ଶାନ୍ତି। 8/9/24ର ମହାବାକ୍ୟ। ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା। ପୁନରାବୃତ୍ତି 15/12/2001। ଆଜିର ହେଡ଼ିଂ ଲାଇନ୍ ଅଛି, ଏକ ବ୍ରତା ହୋଇ ପବିତ୍ରତାର ଧାରଣା ଦ୍ୱାରା ଆତ୍ମିକ ସ୍ଥିତିରେ ରହି ମାନସିକ ସେବା କର। ଏକ ବ୍ରତା ହୋଇ ପବିତ୍ରତାର ଧାରଣା ଦ୍ୱାରା ଆତ୍ମିକ ସ୍ଥିତିରେ ରହି ମାନସିକ ସେବା କର। ଆଜି ଆତ୍ମିକ ପିତା ଚାରିଆଡ଼ରୁ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ସ୍ଥିତିକୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନ ଭିତରେ ଆତ୍ମିକ ସ୍ଥିତିର ଝଲକ କେତେ ଅଛି? ତେବେ ଆତ୍ମିକ ସ୍ଥିତି ନୟନ ଦ୍ୱାରା ହିଁ ପ୍ରତ୍ୟକ୍ଷ ହୋଇଥାଏ। ଆତ୍ମିକ ସ୍ଥିତିରେ ଶକ୍ତିଶାଳୀ ଆତ୍ମା ସର୍ବଦା ନିଜର ନୟନ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଶକ୍ତି ପ୍ରଦାନ କରିଥାଏ। ତାର ଆତ୍ମିକ ସ୍ମିତହାସ୍ୟ ଚେହେରା ଅନ୍ୟମାନଙ୍କୁ ମଧ୍ୟ ଖୁସିର ଅନୁଭୂତି କରାଇଥାଏ। ସେମାନଙ୍କର ଚାଲିଚଳନ ଏବଂ ଚେହେରା ଫରିସ୍ତାମାନଙ୍କ ଭଳି ଡବଲ ଲାଇଟ୍ ଦେଖାଯାଉଥାଏ। ଏହିଭଳି ଆତ୍ମ ଅଭିମାନୀ ସ୍ଥିତିର ଆଧାର ହେଲା ପବିତ୍ରତା। ଯେତିକି ଯେତିକି ମନ, ବାଣୀ ଏବଂ କର୍ମରେ ପବିତ୍ରତା ଥିବ, ସେହି ଅନୁସାରେ ଆତ୍ମ ଅଭିମାନୀ ସ୍ଥିତି ଦେଖାଯିବ। ତେବେ ପବିତ୍ରତା ବ୍ରାହ୍ମଣ ଜୀବନର ଶୃଙ୍ଗାର ଅଟେ ଏବଂ ମର୍ଯ୍ୟାଦା ମଧ୍ୟ ଅଟେ। ତେଣୁ ବାପଦାଦା ପ୍ରତ୍ୟେକ ସନ୍ତାନର ପବିତ୍ରତାର ଧାରଣା ଆଧାରରେ ଆତ୍ମିକ ସ୍ଥିତିକୁ ଦେଖୁଛନ୍ତି। ଆତ୍ମ ଅଭିମାନୀ ସ୍ଥିତିରେ ରହୁଥିବା ଆତ୍ମା ଏହି ଦୁନିଆରେ ରହୁଥିଲେ ମଧ୍ୟ ଅଲୌକିକ ଫରିସ୍ତା ଭଳି ଦେଖାଯାଇଥାଏ। ତେଣୁ ନିଜେ ନିଜକୁ ଦେଖ, ଚେକ୍ କର, ମୋର ସଂକଳ୍ପରେ, ମୋର ବାଣୀରେ ଆତ୍ମିକ ଭାବ ଅଛି ତ? ଆତ୍ମ ଅଭିମାନୀ, ବାବା କହିଲେ, ଆତ୍ମ ଅଭିମାନୀ ସଂକଳ୍ପ ନିଜ ଭିତରେ ମଧ୍ୟ ଶକ୍ତି ଭରି ଦେଇଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶକ୍ତି ପ୍ରଦାନ କରିଥାଏ। ଯାହାକୁ ତୁମେମାନେ ଅନ୍ୟ ଶବ୍ଦରେ କହୁଛ ଆତ୍ମିକ ସଂକଳ୍ପ ମାନସିକ ସେବାର ନିମିତ୍ତ ହୋଇଥାଏ। ଆତ୍ମିକ ବାଣୀ ନିଜକୁ ଏବଂ ଅନ୍ୟମାନଙ୍କୁ ସୁଖ ଶାନ୍ତିର ଅନୁଭବ କରାଇଥାଏ। ତେବେ ତୁମମାନଙ୍କର ମାତ୍ର ଗୋଟିଏ ଆତ୍ମିକ ବାଣୀ ଅନ୍ୟ ଆତ୍ମାମାନଙ୍କୁ ଜୀବନରେ ଆଗକୁ ବଢ଼ିବାର ଆଧାର ହୋଇଯାଏ ଏବଂ ଆତ୍ମିକ ବାଣୀ ଶୁଣାଉଥିବା ଆତ୍ମା ବରଦାନୀ ପାଲଟିଯାଏ। ଆତ୍ମିକ କର୍ମ ନିଜକୁ ମଧ୍ୟ ସହଜରେ କର୍ମଯୋଗୀ ସ୍ଥିତିର ଅନୁଭବ କରାଇଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ କର୍ମଯୋଗୀ କରିବାର ଦୃଷ୍ଟାନ୍ତ ଦେଇଥାଏ। ଯେଉଁମାନେ ବି ସେମାନଙ୍କ ସମ୍ପର୍କରେ ଆସିଥାନ୍ତି, ସେମାନେ ସହଯୋଗୀ କର୍ମଯୋଗୀ ଜୀବନର ଅନୁଭବୀ ହୋଇଯାଆନ୍ତି। କିନ୍ତୁ ଏକଥା ମଧ୍ୟ ଶୁଣାଇ ସାରିଛୁ ଯେ ଆତ୍ମିକ ସ୍ଥିତିରେ ରହିବାର ବୀଜ ହେଲା ପବିତ୍ରତା। ଯଦି ପବିତ୍ରତା ସ୍ୱପ୍ନରେ ମଧ୍ୟ ଭଙ୍ଗ ହେଉନଥିବ, ତେବେ ଯାଇ ଆତ୍ମ ଅଭିମାନୀ ସ୍ଥିତି ଦେଖାଯିବ। ତେବେ ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ବ୍ରତକୁ କୁହାଯିବ ନାହିଁ, କିନ୍ତୁ ପ୍ରତ୍ୟେକ ବାଣୀ, ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ କର୍ମ ବ୍ରହ୍ମଚାରୀ ହେବା ଦରକାର। ଯେପରି ଲୌକିକରେ କେହି କେହି ପିଲାଙ୍କର ଚେହେରା ତାର ପିତା ଭଳି ହୋଇଥାଏ, ତେଣୁ କୁହାଯାଏ ଏହା ଭିତରେ ତ ତାର ପିତା ଦେଖାଯାଉଛି। ସେହିଭଳି ବ୍ରହ୍ମଚାରୀ ବ୍ରାହ୍ମଣ ଆତ୍ମାର ଚେହେରାରେ ଆତ୍ମିକ ସ୍ଥିତି ଆଧାରରେ ବ୍ରହ୍ମା ବାବାଙ୍କ ସମାନ ସ୍ଥିତିର ଅନୁଭବ ହେବା ଦରକାର, ଯାହାଦ୍ୱାରା ସମ୍ପର୍କରେ ଆସୁଥିବା ଆତ୍ମାମାନେ ଅନୁଭବ କରିବେ ଯେ ଇଏ ତ ବ୍ରହ୍ମା ବାବାଙ୍କ ଭଳି ଅଟନ୍ତି। ହୁଏତ 100% ହୋଇନପାରେ, କିନ୍ତୁ ସମୟ ଅନୁସାରେ କେତେ ପ୍ରତିଶତ ଦେଖାଯିବା ଦରକାର ଏବଂ ତୁମେମାନେ କେତେ ପର୍ଯ୍ୟନ୍ତ ପହଞ୍ଚିଲଣି? 75%, 80%, 90%, କେଉଁ ପର୍ଯ୍ୟନ୍ତ ପହଞ୍ଚିଲଣି?
ଆଗ ଧାଡ଼ିବାଲା କୁହ କେତେ? ବାବା କହିଲେ, ଆଗ ଧାଡ଼ିବାଲା କୁହ, ଦେଖ ବସିବା ପାଇଁ ତ ତୁମମାନଙ୍କୁ ଆଗ ନମ୍ବର ମିଳିଯାଇଛି, ତେଣୁ ବ୍ରହ୍ମଚାରୀ ହେବାରେ ତ ଆଗ ନମ୍ବରରେ ଥିବ ନା? କ'ଣ ଆଗରେ ଅଛ ନା ନାହିଁ? ବାପଦାଦା ପ୍ରତ୍ୟେକ ସନ୍ତାନର ପବିତ୍ରତାର ଧାରଣା ଆଧାରରେ ଆତ୍ମିକ ସ୍ଥିତିକୁ ଦେଖିବାକୁ ଚାହୁଁଛନ୍ତି। ବାପଦାଦାଙ୍କ ପାଖରେ ସମସ୍ତଙ୍କର ଚାର୍ଟ ରହିଛି। ବାପଦାଦା କହୁନାହାନ୍ତି, କିନ୍ତୁ ଚାର୍ଟ ନିଶ୍ଚିତ ଅଛି। ପିଲାମାନେ କିପରି କରୁଛନ୍ତି ସବୁ ଚାର୍ଟ ବାପଦାଦାଙ୍କ ପାଖରେ ଅଛି। ପବିତ୍ରତାରେ ମଧ୍ୟ ଏବେ କେହି କେହି ପିଲାଙ୍କର ନମ୍ବର ବହୁତ କମ୍ ଅଛି। ସମୟ ଅନୁସାରେ ବିଶ୍ୱର ଆତ୍ମାମାନେ ତୁମମାନଙ୍କୁ ଆତ୍ମ ଅଭିମାନୀ ସ୍ଥିତିର ନମୁନା ରୂପରେ ଦେଖିବାକୁ ଚାହୁଁଛନ୍ତି। ତେଣୁ ଏହାର ସହଜ ବିଧି ହେଲା କେବଳ ଗୋଟିଏ ଶବ୍ଦ ଉପରେ ଧ୍ୟାନ ଦିଅ। ବାରମ୍ବାର ସେଇ ଗୋଟିଏ ଶବ୍ଦକୁ ନିଜେ ନିଜେ ସ୍ମରଣ କରୁଥାଅ। ସେଇ ଶବ୍ଦଟି ହେଲା କ'ଣ? ଏକବ୍ରତା ଭବ। ଯେଉଁଠାରେ କେବଳ ଜଣେ ହିଁ ବୁଦ୍ଧିରେ ରହିବେ, ସେଠାରେ ଏକାଗ୍ରତା ସ୍ୱତଃ ହିଁ ଆସିଯିବ। ଅଚଳ ଅଟଳ ସ୍ଥିତି ସ୍ୱତଃ ହିଁ ହୋଇଯିବ। ଏକବ୍ରତା ହେବା ଦ୍ୱାରା ଏକମତରେ ଚାଲିବା ମଧ୍ୟ ବହୁତ ସହଜ ହୋଇଯିବ। ଯେବେକି ଏକବ୍ରତା ହିଁ ଅଟ, ତେଣୁ ଜଣଙ୍କର ମତ ଅନୁସାରେ ଚାଲିବା ଦ୍ୱାରା ଏକମତି ସଦ୍ଗତି ସହଜରେ ହୋଇଯିବ ଏବଂ ଏକରସ ସ୍ଥିତି ସ୍ୱତଃ ହିଁ ହୋଇଯିବ। ତେଣୁ ଚେକ୍ କର, ମୁଁ ଏକବ୍ରତା ଅଟେ ତ? ସାରାଦିନ ଭିତରେ ମନ ବୁଦ୍ଧି ଏକବ୍ରତା ସ୍ଥିତିରେ ରହୁଛି ତ? ହିସାବ କରିବାରେ ମଧ୍ୟ ପ୍ରଥମ ହିସାବ ଏକରୁ ହିଁ ଆରମ୍ଭ ହୋଇଥାଏ। ଗୋଟିଏ ବିନ୍ଦୁ ଏବଂ ଗୋଟିଏ ଶବ୍ଦକୁ ମନେ ରଖ। ଏକ ସହିତ ଆଉ ଏକ ଅଙ୍କ ଲଗାଇ ଚାଲ। ଯଦି ଗୋଟିଏ ବିନ୍ଦୁ ପରେ ଆଉ ଗୋଟିଏ ବିନ୍ଦୁ ଲଗାଇ ଚାଲିବ, ତେବେ ସଂଖ୍ୟା କେତେ ବଢ଼ିଯିବ। ଯଦି ଅନ୍ୟ କିଛି ବି ମନେ ନ ରହୁଛି, ତେବେ ଏହି ଏକ ଶବ୍ଦ ତ ମନେ ରହିବ ନା? ସମୟ ଏବଂ ଆତ୍ମାମାନେ ତୁମ ଭଳି ଏକବ୍ରତା ଆତ୍ମାମାନଙ୍କୁ ଡାକିବାରେ ଲାଗିଛନ୍ତି। ତେଣୁ ହେ ଦେବାତ୍ମାମାନେ, ତୁମକୁ କ'ଣ ସମୟର ଡାକରା ଏବଂ ଆତ୍ମାମାନଙ୍କର ଡାକରା ଶୁଭୁନାହିଁ? ପ୍ରକୃତି ମଧ୍ୟ ତୁମ ଭଳି ପ୍ରକୃତିପତି ଆତ୍ମାମାନଙ୍କୁ ଦେଖି ଡାକିବାରେ ଲାଗିଛି। ହେ ପ୍ରକୃତିପତି ଆତ୍ମାମାନେ, ଏବେ ପରିବର୍ତ୍ତନ କର। ଏବେ ତ ମଝିରେ ମଝିରେ ଛୋଟ ଛୋଟ ଝଟକା ଲାଗୁଛି। ବିଚରା ଆତ୍ମାମାନଙ୍କୁ ବାରମ୍ବାର ଦୁଃଖର ଏବଂ ଭୟର ଝଟକା ଅର୍ଥାତ୍ ଧକ୍କା ଖୁଆଅ ନାହିଁ। ତୁମେମାନେ ବାବାଙ୍କଠାରୁ ମୁକ୍ତି ପ୍ରାପ୍ତ କରାଇବା ବାଲା ମାଷ୍ଟର ମୁକ୍ତିଦାତା ଅଟ। ତେବେ ଏହି ଆତ୍ମାମାନଙ୍କୁ କେବେ ଆଉ ମୁକ୍ତି ପ୍ରାପ୍ତ କରାଇବ? କ'ଣ ତୁମ ମନ ଭିତରେ ଦୟା ଆସୁନାହିଁ? କ'ଣ ସମାଚାର ଶୁଣି ଚୁପ୍ ହୋଇ ବସିଯାଉଛ? ଭାବୁଛ ସମାଚାର ତ ଶୁଣିନେଲି ଆଉ ବାସ୍ କାମ ସରିଗଲା? ସେଥିପାଇଁ ବାପଦାଦା ଏବେ ପ୍ରତ୍ୟେକ ସନ୍ତାନଙ୍କୁ କୃପାଳୁ ସ୍ୱରୂପରେ ଦେଖିବାକୁ ଚାହୁଁଛନ୍ତି। ଏବେ ନିଜର ସମସ୍ତ ବିନାଶୀ କଥାଗୁଡ଼ିକୁ ଛାଡ଼, କୃପାଳୁ ହୁଅ, ମାନସିକ ସେବାରେ ଲାଗିପଡ଼, ସକାଶ ଦିଅ, ଶାନ୍ତି ଦିଅ, ସାହାରା ଦିଅ। ଯଦି ଦୟାଳୁ ହୋଇ ଅନ୍ୟମାନଙ୍କୁ ସାହାରା ଦେବାରେ ସର୍ବଦା ବ୍ୟସ୍ତ ରହିବ, ତେବେ ବିନାଶୀ ଆକର୍ଷଣ ଗୁଡ଼ିକରୁ, ବିନାଶୀ ସମସ୍ୟା ଗୁଡ଼ିକରୁ ସ୍ୱତଃ ହିଁ ମୁକ୍ତ ହୋଇଯିବ। ମେହନତ କରିବାରୁ ମୁକ୍ତ ହୋଇଯିବ। ତେବେ ବାଣୀର ସେବା କରିବାରେ ତ ବହୁତ ସମୟ ଦେଲ, ସମୟକୁ ସଫଳ କରିଲ, ସନ୍ଦେଶ ମଧ୍ୟ ଦେଲ, ଆତ୍ମାମାନଙ୍କୁ ସମ୍ବନ୍ଧ ସମ୍ପର୍କରେ ମଧ୍ୟ ଆଣିଲ। ଡ୍ରାମା ଅନୁସାରେ ଏବେ ପର୍ଯ୍ୟନ୍ତ ଯାହା ସବୁ କରିଛ ବହୁତ ଭଲ କରିଛ। କିନ୍ତୁ ଏବେ ବାଣୀ ସହିତ ମାନସିକ ସେବା କରିବାର ବହୁତ ଅଧିକ ଆବଶ୍ୟକତା ଅଛି। ଏବଂ ଏହି ମାନସିକ ସେବା ମଧ୍ୟ ପ୍ରତ୍ୟେକ ନୂଆ ପୁରୁଣା ମହାରଥୀ, ଘୋଡ଼ାସବାର, ପଦାତିକ ସମସ୍ତେ କରିପାରିବେ। ଏଥିରେ ବଡ଼ମାନେ କରିବେ, ଆମେ ତ ଛୋଟ, ମୁଁ ତ ବେମାର ଅଟେ, ଆମ ପାଖରେ ତ କୌଣସି ସାଧନ ନାହିଁ, ଏସବୁ ନୁହେଁ। ତେବେ ଏଠାରେ କୌଣସି ବି ଆଧାରର ଆବଶ୍ୟକତା ନାହିଁ। ଏହା ତ ଛୋଟ ଛୋଟ ପିଲାମାନେ ମଧ୍ୟ କରିପାରିବେ। ପିଲାମାନେ ମାନସିକ ସେବା କରିପାରିବ ନା? ହଁ ଜି। ଆଚ୍ଛା କହିଲେ ସମସ୍ତେ ହଁ ଜି। ସେଥିପାଇଁ ଏବେ ବାଣୀର ସେବା ସହିତ ମାନସିକ ସେବାର ମଧ୍ୟ ସନ୍ତୁଳନ ରଖ। ତେବେ ମାନସିକ ସେବା କରିବା ବାଲା ସେବାଧାରୀକୁ ମଧ୍ୟ ବହୁତ ଫାଇଦା ମିଳିଥାଏ। କାହିଁକି ଜାଣିଛ? ଯେଉଁ ଆତ୍ମାର ମାନସିକ ସେବା କରିବ ବା ସଂକଳ୍ପ ଦ୍ୱାରା ତାକୁ ଶକ୍ତି ଦେବ, କିରଣ ଦେବ, ସେହି ଆତ୍ମା ତୁମକୁ ଆଶୀର୍ବାଦ ଦେବେ। ତେବେ ତୁମ ଖାତାରେ ସ୍ୱପୁରୁଷାର୍ଥର ଜମା ତ ନିଶ୍ଚିନ୍ତ ଅଛି, ପୁଣି ସେଥିରେ ଆଶୀର୍ବାଦର ଖାତା ମଧ୍ୟ ଜମା ହୋଇଯିବ। ତେଣୁ ତୁମର ଜମା ଖାତା ଡବଲ ରୀତିରେ ବଢ଼ି ଚାଲିବ। ସେଥିପାଇଁ ଚାହେ ନୂଆ ହୋଇଥାଅ, ଚାହେ ପୁରୁଣା ହୋଇଥାଅ, କାହିଁକି ନା ଏଥର ନୂଆ ମଧ୍ୟ ବହୁତ ଆସିଛନ୍ତି। ଯେଉଁ ନୂଆ ପିଲାମାନେ ପ୍ରଥମ ଥର ପାଇଁ ଆସିଛ, ସେମାନେ ହାତ ଉଠାଅ। ତେବେ ପ୍ରଥମ ଥର ପାଇଁ ଆସିଥିବା ପିଲାମାନଙ୍କୁ ମଧ୍ୟ ବାପଦାଦା ପଚାରୁଛନ୍ତି ଯେ ତୁମେମାନେ ମାନସିକ ସେବା କରିପାରିବ? ବାପଦାଦା ପାଣ୍ଡବମାନଙ୍କୁ ଏବଂ ମାତାମାନଙ୍କୁ ଅଲଗା ଅଲଗା ପଚାରିଲେ। ହାତ ତ ବହୁତ ଭଲ ଉଠାଇଥିଲ, ଚାହେ କେହି ଟିଭି ଦ୍ୱାରା ମଧ୍ୟ ଦେଖୁଛନ୍ତି ବା ଶୁଣୁଛନ୍ତି, ଚାହେ ସମ୍ମୁଖରେ ବସି ମଧ୍ୟ ଶୁଣୁଛନ୍ତି। ଏବେ ବାପଦାଦା ସବୁ ପିଲାଙ୍କୁ ଏହି ଦାୟିତ୍ୱ ଦେଉଛନ୍ତି ଯେ ପ୍ରତିଦିନ ସାରା ଦିନ ଭିତରେ କେତେ ଘଣ୍ଟା ମାନସିକ ସେବା କରିଲ, ପ୍ରତ୍ୟେକ ନିଜ ପାଖରେ ଚାର୍ଟ ରଖିବ। ଏମିତି କହିବ ନାହିଁ ଯେ ହଁ ମୁଁ କରିଛି। ଯଥାର୍ଥ ରୂପରେ କେତେ ଘଣ୍ଟା ମାନସିକ ସେବା କରିଛି, ସମସ୍ତେ ଏହାର ଚାର୍ଟ ରଖିବ। ପୁଣି ବାପଦାଦା କେବେ ବି ଅଚାନକ ଚାର୍ଟ ମଗାଇ ଦେଖିବେ, କିନ୍ତୁ ତାରିଖ ଶୁଣାଇବେ ନାହିଁ। ଅଚାନକ ମଗାଇବେ, ଦେଖିବେ ଯେ ଦାୟିତ୍ୱର ମୁକୁଟ ପିନ୍ଧିଛନ୍ତି ନା ହଲଚଲ ହୋଇଛନ୍ତି। ଦାୟିତ୍ୱର ମୁକୁଟ ତ ପିନ୍ଧିବ ନା? ଟିଚରମାନେ ଦାୟିତ୍ୱର ମୁକୁଟ ତ ପିନ୍ଧିଛନ୍ତି ନା? ଏବେ ସେଥିରେ ଏହାକୁ ଯୋଡ଼ି ଦିଅ, ଠିକ୍ ଅଛି ନା? ଡବଲ ବିଦେଶୀ ହାତ ଉଠାଅ। ଯଦି ଦାୟିତ୍ୱର ମୁକୁଟ ଭଲ ଲାଗୁଛି, ତେବେ ଏହିଭଳି ହାତ ଉଠାଅ। ଟିଚରମାନେ ମଧ୍ୟ ହାତ ଉଠାଅ। ତୁମମାନଙ୍କୁ ଦେଖି ସମସ୍ତଙ୍କୁ ପ୍ରେରଣା ମିଳିବ। ତେବେ ଚାର୍ଟ ରଖିବ ତ? ବାବା ପଚାରୁଛନ୍ତି, ତେବେ ଚାର୍ଟ ରଖିବ ତ? ଆଚ୍ଛା, ବାପଦାଦା ଅଚାନକ କେଉଁ ଦିନ ବି କହିପାରନ୍ତି। ସମସ୍ତେ ନିଜ ନିଜର ଚାର୍ଟ ଲେଖି ପଠାଅ, ତାପରେ ଦେଖିବେ। କାହିଁକି ନା ବର୍ତ୍ତମାନ ସମୟରେ ଏହା ବହୁତ ଆବଶ୍ୟକ। ନିଜର ପରିବାରର ଦୁଃଖ କଷ୍ଟ ତୁମେମାନେ ଦେଖିପାରିବ, ଦେଖିପାରିବ? ଦୁଃଖୀ ଆତ୍ମାମାନଙ୍କୁ ଆଞ୍ଚୁଳି ତ ଦିଅ। ତୁମମାନଙ୍କର ଗୋଟିଏ ଗୀତ ଅଛି ନା? ତୁମର ଯେଉଁ ଗୀତ ରହିଛି, ଏକ ବୁନ୍ଦ କି ପ୍ୟାସୀ ହେଁ ହମ୍। ଆଜିକାଲି ସମୟରେ ଆତ୍ମାମାନେ ଗୋଟିଏ ବୁନ୍ଦା ସୁଖ ଶାନ୍ତିର ତୃଷାର୍ତ୍ତ ଅଟନ୍ତି। ସୁଖ ଶାନ୍ତି ରୂପୀ ଅମୃତର ଗୋଟିଏ ବୁନ୍ଦା ମିଳିଗଲେ ମଧ୍ୟ ଖୁସି ହୋଇଯିବେ। ବାପଦାଦା ବାରମ୍ବାର ଶୁଣାଇ ଚାଲିଛନ୍ତି ଯେ ସମୟ ତୁମମାନଙ୍କୁ ଅପେକ୍ଷା କରି ରହିଛି। ବ୍ରହ୍ମା ବାବା ମଧ୍ୟ ନିଜର ଘରର ଗେଟ୍ ଖୋଲିବା ପାଇଁ ଅପେକ୍ଷା କରି ରହିଛନ୍ତି। ପ୍ରକୃତି ମଧ୍ୟ ତୀବ୍ର ବେଗରେ ସଫାଇ କାର୍ଯ୍ୟ କରିବା ପାଇଁ ଅପେକ୍ଷା କରି ରହିଛି। ତେଣୁ ହେ ଫରିସ୍ତାମାନେ, ଏବେ ନିଜର ଡବଲ ଲାଇଟ୍ ସ୍ଥିତି ଦ୍ୱାରା ଏମାନଙ୍କର ଅପେକ୍ଷାକୁ ସମାପ୍ତ କର। ଏଭରେଡ଼ି ଅର୍ଥାତ୍ ସଦା ପ୍ରସ୍ତୁତ ଶବ୍ଦ ତ ସମସ୍ତେ କହୁଛ, କିନ୍ତୁ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ହେବାରେ ଏଭରେଡ଼ି ହୋଇଗଲଣି? କେବଳ ଶରୀର ଛାଡ଼ିବା ପାଇଁ ଏଭରେଡ଼ି ହେବାର ନାହିଁ, କିନ୍ତୁ ବାବାଙ୍କ ସମାନ ହୋଇ ଘରକୁ ଯିବା ପାଇଁ ମଧ୍ୟ ଏଭରେଡ଼ି ହେବାକୁ ପଡ଼ିବ। ମଧୁବନବାଲା ସମସ୍ତେ ଆଗରେ ଆଗରେ ବସିଛନ୍ତି, ଭଲ କଥା, ସେବା ମଧ୍ୟ କରୁଛନ୍ତି। କ'ଣ ମଧୁବନବାଲା ଏଭରେଡ଼ି ଅଛ ତ? ହସୁଛନ୍ତି। ଆଚ୍ଛା, ପ୍ରଥମ ଧାଡ଼ିବାଲା ମହାରଥୀମାନେ ଏଭରେଡ଼ି ଅଛ?
ବାବାଙ୍କ ସମାନ ହେବାରେ ଏଭରେଡ଼ି ଅଟ? ଯଦି ଏକା ଏକା ଯିବାର ଅଛି, ତେବେ ଆଡ଼ଭାନ୍ସ ପାର୍ଟିରେ ଯାଅ। ଆଡ଼ଭାନ୍ସ ପାର୍ଟି ତ ନ ଚାହିଁଲେ ମଧ୍ୟ ବଢ଼ି ବଢ଼ି ଚାଲିଛନ୍ତି। ଏବେ ଯଦି ବାଣୀର ସେବାରେ ଏବଂ ମାନସିକ ସେବାରେ ସର୍ବଦା ବ୍ୟସ୍ତ ରହିବ, ତେବେ ଆଶୀର୍ବାଦ ବହୁତ ମିଳିବ ଏବଂ ଡବଲ ଖାତା ଜମା ହୋଇଯିବ। ପୁରୁଷାର୍ଥ ମଧ୍ୟ ଜମା ହେବ ଏବଂ ଆଶୀର୍ବାଦର ଖାତା ମଧ୍ୟ ଜମା ହେବ। ତେଣୁ ସଂକଳ୍ପ ଦ୍ୱାରା, ବାଣୀ ଦ୍ୱାରା, କର୍ମ ଦ୍ୱାରା, ସମ୍ବନ୍ଧ ସମ୍ପର୍କ ଦ୍ୱାରା ଆଶୀର୍ବାଦ ଦିଅ ଏବଂ ଆଶୀର୍ବାଦ ନିଅ। କେବଳ ଗୋଟିଏ ହିଁ କାମ କର, ମୋତେ ଆଶୀର୍ବାଦ ଦେବାର ଅଛି। ଚାହେ କେହି ତୁମକୁ ଅଭିଶାପ ମଧ୍ୟ ଦେଉ, କିନ୍ତୁ ତୁମେ ତାକୁ ଆଶୀର୍ବାଦ ଦିଅ, କାହିଁକି ନା ଆଶୀର୍ବାଦର ସାଗରଙ୍କର ସନ୍ତାନ ଅଟ। କେହି ଯଦି ତୁମ ଉପରେ ନାରାଜ ହେଉଛି ତେବେ ହେଉ, କିନ୍ତୁ କେବେ ବି ତୁମେ ନାରାଜ ହୁଅ ନାହିଁ। ସର୍ବଦା ରାଜି ଅର୍ଥାତ୍ ସନ୍ତୁଷ୍ଟ ରୁହ। ଏହିଭଳି ହୋଇପାରିବ? ଯଦି 100 ଜଣ ତୁମକୁ ନାରାଜ କରିବାକୁ ଚେଷ୍ଟା କରିବେ, ତୁମେ ରାଜି ରହିବ? ଏହା ହୋଇପାରିବ? ଦ୍ୱିତୀୟ ଲାଇନ୍ ବାଲା କୁହ, ହୋଇପାରିବ? ଦେଖିବ, ଏବେ ଆହୁରି ତୁମକୁ ନାରାଜ କରିବେ। ପରୀକ୍ଷା ତ ଆସିବ ନା, ମାୟା ମଧ୍ୟ ଶୁଣୁଛି ନା। ବାସ୍, କେବଳ ଏହି ଦୃଢ଼ ସଂକଳ୍ପର ବ୍ରତକୁ ଧାରଣ କର। ମୋତେ ଆଶୀର୍ବାଦ ଦେବାର ଅଛି ଏବଂ ନେବାର ଅଛି, ବାସ୍। ହୋଇପାରିବ? ମାୟା ଭଲେ ନାରାଜ କରୁ, ତୁମେ ତ ସମସ୍ତଙ୍କୁ ରାଜି କରିବା ବାଲା ଅଟ ନା। ତେଣୁ ଏଇ ଗୋଟିଏ ହିଁ କାମ କର, ବାସ୍। ମୋତେ ନାରାଜ ହେବାର ନାହିଁ କି କାହାକୁ ନାରାଜ କରିବାର ନାହିଁ। ଯଦି କେହି ମୋତେ ନାରାଜ କରୁ, କିନ୍ତୁ ମୋତେ ନାରାଜ ହେବାର ନାହିଁ। ନା ମୋତେ କରିବାର ଅଛି ନା ହେବାର ଅଛି। ତେଣୁ ପ୍ରତ୍ୟେକ ଆତ୍ମା ନିଜ ନିଜର ଦାୟିତ୍ୱକୁ ସ୍ୱୀକାର କର। ଅନ୍ୟମାନଙ୍କୁ ଦେଖିବାର ନାହିଁ, ଇଏ କରୁଛି, ସିଏ କରୁଛି। ତୁମେ ସାକ୍ଷୀ ହୋଇ ଖେଳ ଦେଖିବା ବାଲା ଅଟ। କେବଳ ରାଜି ରହିବାର ଖେଳ ଦେଖିବ କି? କେବଳ ରାଜି ରହିବାର ଖେଳ ଦେଖିବ କି? ନାରାଜ ହେବାର ଖେଳ ମଧ୍ୟ ମଝିରେ ମଝିରେ ଦେଖିବା ଦରକାର ନା। ପୁଣି ବି ପ୍ରତ୍ୟେକ ଆତ୍ମା ନିଜେ ନିଜକୁ ସର୍ବଦା ରାଜି ରଖ, ଅର୍ଥାତ୍ ସନ୍ତୁଷ୍ଟ ରଖ। ମାତାମାନେ ପାଣ୍ଡବମାନେ ହୋଇପାରିବ? ବାପଦାଦା ସମସ୍ତଙ୍କର ସ୍ଥିତିର ଚିତ୍ର ଦେଖିନେବେ। ବାପଦାଦାଙ୍କ ପାଖରେ ବହୁତ ବଡ଼ ଟିଭି ଅଛି, ବହୁତ ବଡ଼, ଯେଉଁଥିରେ ପ୍ରତ୍ୟେକଙ୍କର ଜଣ ଜଣଙ୍କର କାର୍ଯ୍ୟକଳାପକୁ ଦେଖିପାରିବେ। କେଉଁ ସମୟରେ କିଏ କ'ଣ କରୁଛି, ବାପଦାଦା ସବୁ ଦେଖୁଛନ୍ତି, କିନ୍ତୁ କିଛି କହୁନାହାନ୍ତି, ତୁମକୁ ଶୁଣାଉନାହାନ୍ତି। ବାକି ବହୁତ ପ୍ରକାରର ରଙ୍ଗ ଦେଖୁଛନ୍ତି। ଲୁଚି ଲୁଚି କରି କ'ଣ ସବୁ କରୁଛ ତାହା ମଧ୍ୟ ଦେଖୁଛନ୍ତି। ପିଲାମାନଙ୍କ ଭିତରେ ଚାଲାକି ମଧ୍ୟ ବହୁତ ଅଛି ନା, ବହୁତ ଚାଲାକ ଅଟନ୍ତି। ବାପଦାଦା ତ ଜି ପିଲାମାନଙ୍କର ଚାଲାକି ବିଷୟରେ ଶୁଣାଇବେ ନା, ତେବେ ଶୁଣିବା ପରେ ତୁମେମାନେ ଭାବିବାକୁ ଲାଗିବ, ସେଥିପାଇଁ ଶୁଣାଉନାହାନ୍ତି। ତୁମମାନଙ୍କୁ ଚିନ୍ତାରେ କାହିଁକି ପକାଇବୁ? କିନ୍ତୁ ବହୁତ ଚତୁରତା ପୂର୍ବକ କରୁଛନ୍ତି। ଯଦି ସବୁଠାରୁ ଚତୁର ଦେଖିବାକୁ ଚାହୁଁଛ, ତେବେ ବ୍ରାହ୍ମଣମାନଙ୍କ ଭିତରେ ଦେଖ। କିନ୍ତୁ ଏବେ କେଉଁଥିରେ ଚତୁର ହେବ? ବାବା ପଚାରୁଛନ୍ତି, କିନ୍ତୁ ଏବେ କେଉଁଥିରେ ଚତୁର ହେବ? ମାନସିକ ସେବା କରିବାରେ ଚତୁର ହୁଅ। ପ୍ରଥମ ପ୍ରଥମ ନମ୍ବର ନେଇଯାଅ। ନିଜର ନମ୍ବରକୁ ପଛରେ ରଖ ନାହିଁ। ଏଥିରେ କୌଣସି କାରଣ ଦର୍ଶାଅ ନାହିଁ। ସମୟ ମିଳୁନାହିଁ, ସୁଯୋଗ ମିଳୁନାହିଁ, ଦେହ ଭଲ ନାହିଁ, ମୋତେ ପଚାରୁନାହାନ୍ତି, ଏଭଳି କିଛି ବି କାରଣ ଦର୍ଶାଅ ନାହିଁ। ସମସ୍ତେ କରିପାରିବ। ପିଲାମାନେ ଦୌଡ଼ିବାର ଖେଳ ଖେଳିଥିଲେ ନା, ଏବେ ଏଥିରେ ଦୌଡ଼ କର। ମାନସିକ ସେବାର ରେସ୍ କର। ଆଚ୍ଛା, ସେବାର ପାଳି କର୍ଣ୍ଣାଟକ ଜୋନ୍ର। କର୍ଣ୍ଣାଟକ ବାଲା ଯେଉଁମାନେ ସେନାରେ ଅଛନ୍ତି ସେମାନେ ଉଠ। ଏତେ ପିଲାମାନେ ସେବା କରିବା ପାଇଁ ଆସିଛନ୍ତି, ଭଲ କଥା। ଏହା ମଧ୍ୟ ତୁମକୁ ସହଜରେ ଶ୍ରେଷ୍ଠ ପୁଣ୍ୟର ଖାତା ଜମା କରିବାର ସୁବର୍ଣ୍ଣ ସୁଯୋଗ ମିଳୁଛି। ଭକ୍ତିରେ ମଧ୍ୟ କହିଥାନ୍ତି, ଯଦି ଗୋଟିଏ ବି ବ୍ରାହ୍ମଣର ସେବା କରିବ ତେବେ ବହୁତ ପୁଣ୍ୟ ହେବ। କିନ୍ତୁ ଏଠାରେ କେତେ ସଚ୍ଚା ବ୍ରାହ୍ମଣଙ୍କର ସେବା କରୁଛ? ତେବେ ଏହା ତ ବହୁତ ଭଲ ସୁଯୋଗ ମିଳିଛି ନା? କ'ଣ ଭଲ ଲାଗିଲା ନା ଥକି ଯାଇଛ? ଥକି ଯାଇନାହଁ ତ? ମଜା ଲାଗୁଛନ୍ତି ତ? ଯଦି ସଚ୍ଚା ହୃଦୟରେ ପୁଣ୍ୟକର୍ମ ମନେ କରି ସେବା କରିଥିବ, ତେବେ ତାର ପ୍ରତ୍ୟକ୍ଷ ଫଳ ହେଲା କ୍ଳାନ୍ତ ଲାଗିବ ନାହିଁ, ବରଂ ଖୁସି ଲାଗିବ। ପୁଣ୍ୟ ଜମା ହେବାର ଏହିଭଳି ପ୍ରତ୍ୟକ୍ଷ ଫଳ ଅନୁଭବ ହୋଇଥାଏ। ଯଦି ଟିକିଏ ବି କୌଣସି କାରଣରୁ କ୍ଳାନ୍ତ ଅନୁଭବ ହେଉଛି, ତେବେ ଜାଣିନିଅ ସଚ୍ଚା ହୃଦୟରେ ସେବା ହୋଇନାହିଁ। ସେବା ଅର୍ଥାତ୍ ପ୍ରତ୍ୟକ୍ଷ ଫଳ ମେବା। ତେଣୁ ସେବା କରୁନାହଁ ଯେ ମେବା ଖାଉଛ। ତେବେ କର୍ଣ୍ଣାଟକର ସବୁ ସେବାଧାରୀ ପିଲାମାନେ ନିଜର ସେବାର ପାର୍ଟ ଭଲ ଭାବରେ କରିଛନ୍ତି ଏବଂ ସେବାର ଫଳ ମଧ୍ୟ ଖାଉଛନ୍ତି। ଆଚ୍ଛା, ସବୁ ଟିଚରମାନେ ଠିକ୍ ଅଛନ୍ତି? ଟିଚରମାନଙ୍କୁ ଗୋଟିଏ ସିଜନ ଭିତରେ ଅନେକ ଥର ମିଶିବାର ସୁଯୋଗ ମିଳିଯାଉଛି। ଏଇଭଳି ସୁଯୋଗ ମିଳିବା ମଧ୍ୟ ଭାଗ୍ୟର ଲକ୍ଷଣ ଅଟେ। ଏବେ ଟିଚରମାନଙ୍କୁ ମାନସିକ ସେବାରେ ରେଷ୍ଟ କରିବାକୁ ହେବ, କିନ୍ତୁ ଏଭଳି କରିବ ନାହିଁ ଯେ ସାରାଦିନ ବସି ରହିବ, କହିବ ମୁଁ ମାନସିକ ସେବା କରୁଛି। ଯଦି କେହି କୋର୍ସ କରିବା ପାଇଁ ଆସିବ, କିନ୍ତୁ ତୁମେ କହିବ ନା ନା ମୁଁ ତ ମାନସିକ ସେବା କରୁଛି। ଯଦି କୌଣସି ପ୍ରକାରର କର୍ମଯୋଗ କରିବାର ଆବଶ୍ୟକତା ଥିବ, କିନ୍ତୁ ତୁମେ କହୁଥିବ ମୁଁ ମାନସିକ ସେବା କରୁଛି, ନା, ସନ୍ତୁଳନ ରଖିବା ଦରକାର। କାହାକୁ କାହାକୁ ଅତ୍ୟଧିକ ନିଶା ଚଢ଼ିଯାଏ ନା, ତେବେ ଏଭଳି ନିଶା ଚଢ଼ାଇବାର ନାହିଁ। ବାଲାନ୍ସ ଅର୍ଥାତ୍ ସନ୍ତୁଳନ ରଖିବା ଦ୍ୱାରା ବ୍ଲେସିଂ ଅର୍ଥାତ୍ ଆଶୀର୍ବାଦ ମିଳିଥାଏ। ବାବା କହିଲେ ବାଲାନ୍ସ ଅର୍ଥାତ୍ ସନ୍ତୁଳନ ରଖିବା ଦ୍ୱାରା ବ୍ଲେସିଂ ଅର୍ଥାତ୍ ଆଶୀର୍ବାଦ ମିଳିଥାଏ। ବାଲାନ୍ସ ନଥିଲେ ବ୍ଲେସିଂ ମଧ୍ୟ ନଥାଏ। ବାବା କହିଲେ ବାଲାନ୍ସ ନଥିଲେ ବ୍ଲେସିଂ ମଧ୍ୟ ନଥାଏ। ଆଚ୍ଛା, ଏବେ ସମସ୍ତେ ଗୋଟିଏ ସେକେଣ୍ଡ ଭିତରେ ମାନସିକ ସେବା କରିବାର ଅନୁଭବ କର। ଆତ୍ମାମାନଙ୍କୁ ଶାନ୍ତି ଏବଂ ଶକ୍ତିର ଆଞ୍ଜୁଳି ଦିଅ। ଆଚ୍ଛା, ଚାରିଆଡ଼ର ସର୍ବଶ୍ରେଷ୍ଠ ଆତ୍ମିକ ସ୍ଥିତିର ଅନୁଭବ କରାଉଥିବା ଆତ୍ମା ଅଭିମାନୀ ଶ୍ରେଷ୍ଠ ଆତ୍ମାମାନଙ୍କୁ ପ୍ରତ୍ୟେକ ସଂକଳ୍ପରେ ଏବଂ ସ୍ୱପ୍ନରେ ମଧ୍ୟ ପବିତ୍ରତାର ପାଠ ପଢ଼ାଉଥିବା ବ୍ରହ୍ମଚାରୀ ପିଲାମାନଙ୍କୁ, ସମସ୍ତ ଦୃଢ଼ ସଂକଳ୍ପଧାରୀ ମାନସିକ ସେବାଧାରୀ ତୀବ୍ର ପୁରୁଷାର୍ଥୀ ଆତ୍ମାମାନଙ୍କୁ ସର୍ବଦା ଆଶୀର୍ବାଦ ଦେଉଥିବା ଏବଂ ନେଉଥିବା ପୁଣ୍ୟ ଆତ୍ମାମାନଙ୍କୁ ବାପଦାଦାଙ୍କର ଦିଲାରାମ ପିତାଙ୍କର ମନ ପ୍ରାଣ ସହିତ ଶୁଭେଚ୍ଛା ଏବଂ ନମସ୍ତେ। बच्चों की ओर से बाप दादा को याद प्यार, गुड मॉर्निंग, नमस्ते नमस्ते नमस्ते। ଦାଦିଜୀ ଏବଂ ଦାଦି ଜାନକୀଜୀଙ୍କ ସହିତ ବ୍ୟକ୍ତିଗତ ସାକ୍ଷାତ। ବାପ ଦାଦା ତ ତ୍ରିମୂର୍ତ୍ତି ବ୍ରହ୍ମାଙ୍କର ଦୃଶ୍ୟ ଦେଖାଇଲେ, ତୁମେମାନେ ଦେଖିଲ? କାହିଁକି ନା ତୁମେମାନେ ବାବାଙ୍କ ସମାନ ହୋଇ ବାବାଙ୍କର ପ୍ରତ୍ୟେକ କାର୍ଯ୍ୟରେ ସାଥୀ ଅଟ ନା, ସେଥିପାଇଁ ଏହି ଦୃଶ୍ୟ ଦେଖାଇଲୁ। ବାପ ଦାଦା ତୁମ ଦୁହିଁଙ୍କୁ ବିଶେଷ ଶକ୍ତି ଗୁଡ଼ିକର will କରିଦେଇଛନ୍ତି। Will power ଅର୍ଥାତ୍ ଇଚ୍ଛା ଶକ୍ତି ମଧ୍ୟ ପ୍ରଦାନ କରିଛନ୍ତି ଏବଂ ସମସ୍ତ ଶକ୍ତି ଗୁଡ଼ିକୁ ମଧ୍ୟ will କରିଦେଇଛନ୍ତି, ଅର୍ଥାତ୍ ଇଚ୍ଛାପତ୍ର ମାଧ୍ୟମରେ ହସ୍ତାନ୍ତର କରିଦେଇଛନ୍ତି। ସେଥିପାଇଁ ଶକ୍ତି ଗୁଡ଼ିକ କାର୍ଯ୍ୟ କରିଚାଲିଛନ୍ତି। ନିର୍ଦ୍ଦେଶକର୍ତ୍ତା ବାବା କରାଉଛନ୍ତି ଏବଂ ତୁମେମାନେ ନିମିତ୍ତ ହୋଇ କରୁଛ। ମଜା ଲାଗୁଛି ନା? କରି କରାଇବା ବାଲା ବାବା କରାଉଛନ୍ତି।
ସେଥିପାଇଁ ତୁମେମାନେ ନିଶ୍ଚିନ୍ତ ହୋଇ କରିଚାଲିଛ। କୌଣସି ଚିନ୍ତା ତ ନାହିଁ ନା? ଚିନ୍ତାମୁକ୍ତ ସମ୍ରାଟ ଅଟ। ଆଚ୍ଛା, ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଜ୍ଞାନୀ ଅଟ। ସ୍ୱାସ୍ଥ୍ୟ କେବେ କେବେ ଟିକିଏ ଚଞ୍ଚଳତା ମଧ୍ୟ କରିଦେଉଛି। ଏଥିରେ ମଧ୍ୟ ଜ୍ଞାନୀ ହେବାକୁ ପଡ଼ିବ, କାହିଁକି ନା ସେବା ବହୁତ କରିବାର ଅଛି ନା। ତେଣୁ ସ୍ୱାସ୍ଥ୍ୟ ମଧ୍ୟ ସହଯୋଗ ଦେଉଛି। ତେଣୁ ଡବଲ ଜ୍ଞାନୀ ଅଟ। ଆଚ୍ଛା, ଓମ୍ ଶାନ୍ତି। ବରଦାନ: ଈଶ୍ୱରୀୟ ସଙ୍ଗରେ ରହି ଖରାପ ସଙ୍ଗର ପ୍ରହାରରୁ ସୁରକ୍ଷିତ ରହୁଥିବା ସଦାକାଳର ସତ୍ସଙ୍ଗୀ ଭବ। ଈଶ୍ୱରୀୟ ସଙ୍ଗରେ ରହି ଖରାପ ସଙ୍ଗର ପ୍ରଭାବରୁ ସୁରକ୍ଷିତ ରହୁଥିବା ସଦାକାଳର ସତ୍ସଙ୍ଗୀ ଭବ। କିଏ କିପରି ବି ଖରାପ ସଙ୍ଗ ହୋଇଥାଉ, କିନ୍ତୁ ତୁମର ସଚ୍ଚା ଶ୍ରେଷ୍ଠ ସଂଘର୍ଷ। ବାବା କହିଲେ, କିଏ କିପରି ବି ଖରାପ ସଙ୍ଗ ହୋଇଥାଉ, କିନ୍ତୁ ତୁମର ସଚ୍ଚା ଶ୍ରେଷ୍ଠ ସଙ୍ଗ ତା ତୁଳନାରେ ଅନେକ ଗୁଣା ଶକ୍ତିଶାଳୀ ଅଟେ। ସବୁ ସଙ୍ଗ ଦୁର୍ବଳ ଅଟନ୍ତି, କିନ୍ତୁ ଯେତେବେଳେ ତୁମେ ନିଜେ ଦୁର୍ବଳ ହୋଇଯାଉଛ, ସେତେବେଳେ ଖରାପ ସଙ୍ଗ ତୁମ ଉପରେ ଆକ୍ରମଣ କରୁଛି, ଅର୍ଥାତ୍ ସଙ୍ଗର ପ୍ରଭାବ ପଡ଼ିଯାଉଛି। ଯେଉଁମାନେ ସର୍ବଦା ଏକମାତ୍ର ବାବାଙ୍କର ସଙ୍ଗରେ ରହିଥାନ୍ତି, ଅର୍ଥାତ୍ ସଦାକାଳର ସତ୍ସଙ୍ଗୀ ଅଟନ୍ତି, ସେମାନେ ଅନ୍ୟ କୌଣସି ସଙ୍ଗର ରଙ୍ଗରେ ପ୍ରଭାବିତ ହୋଇପାରିବେ ନାହିଁ। ବ୍ୟର୍ଥ କଥାବାର୍ତ୍ତା, ବ୍ୟର୍ଥ ସଙ୍ଗ ଅର୍ଥାତ୍ କୁସଙ୍ଗ ସେମାନଙ୍କୁ ଆକର୍ଷିତ କରିପାରିବ ନାହିଁ। ସ୍ଲୋଗାନ: ଖରାପକୁ ମଧ୍ୟ ଭଲରେ ପରିବର୍ତ୍ତନ କରିବା ବାଲା ହିଁ
ପ୍ରସନ୍ନଚିତ୍ତ ରହିପାରିବେ। ଖରାପକୁ ମଧ୍ୟ ଭଲରେ ପରିବର୍ତ୍ତନ କରିବା ବାଲା ହିଁ ପ୍ରସନ୍ନଚିତ୍ତ ରହିପାରିବେ। ଆଚ୍ଛା, ଓମ୍ ଶାନ୍ତି।